ଭାରତର ଆକ୍ରମଣ ଭୟରେ ପାକିସ୍ତାନ ସେୟାର ମାର୍କେଟ ବଡ଼ ଧରଣର କ୍ଷତି ସହିଛି। ଆଉ ଏହି ପେନିକ୍ ବଟନ ପାକିସ୍ତାନ ମନ୍ତ୍ରୀ ଟିପିବା ପରେ ସେୟାର ବଜାର ଭୁଶୁଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରଡ଼ କହିଥିଲେ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଭାରତ। ଯାହା ସେଠାକାର ମନ୍ତ୍ରୀ କହିବା ପରେ ବା ତାଙ୍କ ବୟାନ ଶୁଣିବା ପରେ ପାକିସ୍ତାନ ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଇଥିଲା। ବୁଧବାର କାରବାର ଶେଷ ହେବା ବେଳକୁ କେଏସ୍ଇ 100ର 1,11,192.92କୁ ଖସି ଆସିଛି। ଦିନ 1:30ରେ ଇଣ୍ଡେକ୍ସ ସର୍ବନିମ୍ନ ସ୍ତରକୁ ଖସି 3255.42ରେ କାରବାର ରହିଥିଲା। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ସେୟାର ମାର୍କେଟ ବଡ଼ ଧରଣର କ୍ଷତି ସହିଛି। ଆଉ ଏହି ପେନିକ୍ ବଟନ ପାକିସ୍ତାନ ମନ୍ତ୍ରୀ ଟିପିବା ପରେ ସେୟାର ବଜାର ଭୁଶୁଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରଡ଼ କହିଥିଲେ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଭାରତ। ଯାହା ସେଠାକାର ମନ୍ତ୍ରୀ କହିବା ପରେ ବା ତାଙ୍କ ବୟାନ ଶୁଣିବା ପରେ ପାକିସ୍ତାନ ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଇଥିଲା। ବୁଧବାର କାରବାର ଶେଷ ହେବା ବେଳକୁ କେଏସ୍ଇ 100ର 1,11,192.92କୁ ଖସି ଆସିଛି। ଦିନ 1:30ରେ ଇଣ୍ଡେକ୍ସ ସର୍ବନିମ୍ନ ସ୍ତରକୁ ଖସି 3255.42ରେ କାରବାର ରହିଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.